ହେଲା, ଆପଣ ଠିକ ହିସାବରେ କଥାବାର୍ତ୍ତା କରନ୍ତୁ ଆଉ ବିଶୃଙ୍ଖଳିତ ଆଚରଣ ମୋଟେ କରନ୍ତୁ।
ବର୍ଦ୍ଦିର ଗରମ ଦେଖାଉଛନ୍ତି କି ପୋଲିସ ବାବୁ? ଜାତିଆଣା ଆକ୍ଷେପ ସହ ମାରିଲେ ନିର୍ଘାତ ମାଡ଼। ଚୋରି ସନ୍ଦେହରେ ଉଠାଇ ନେଲେ, 3 ଦିନ ଧରି ମାଡ଼ ମାରିଲେ। ଥାନାରୁ ବାହାରିବା ପରେ ଅଭିଯୋଗ କଲେ ଯୁବକ। ଜଣେ ଚୋରୀ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ହେଲେ ଏଠି ପୋଲିସ ଜଣେ ଯୁବକଙ୍କୁ ସୁନା ଚେନ୍ ଚୋରି ଅଭିଯୋଗରେ ରାତି ଅଧିଆ ଘରୁ ଉଠାଇ ନେଇ ଥାନାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରଡାପଡା ଗ୍ରାମର ନୀହାର ରଞ୍ଜନ ମଲ୍ଲିକଙ୍କୁ ମାର୍ଚ୍ଚ 4 ତାରିଖ ରାତିରେ ଚୋରି ଅଭିଯୋଗରୁ ଘରୁ ଉଠାଇ ଆଣିଥିଲା ପୋଲିସ। ଆଉ ଥାନାରେ 3 ଦିନ ଧରି ମାଡ଼ ମାରିଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏହା ନୁହେଁ, ଜାତିଆଣା ଆକ୍ଷେପ କରାଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଯୁବକ। ତେବେ ଏହି ଘଟଣାକୁ ନେଇ ପରିବାର ଓ ଗ୍ରାମବାସୀ ଥାନା ଆଗରେ ଧାରଣା ଦେବା ପରେ ମାର୍ଚ୍ଚ 6 ତାରିଖରେ ପୋଲିସ ଯୁବକଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଏହାପରେ ରଞ୍ଜନ ମଲ୍ଲିକଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ଗତ 11 ତାରିଖରେ ପୋଲିସର ଏଭଳି ଅତ୍ୟାଚାର ବିରୋଧରେ ଏସ୍ପିଙ୍କ ସମେତ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଓ ଯୁବକ। ପୋଲିସର ଅକଥନୀୟ ଅତ୍ୟାଚାରକୁ ନେଇ ପରିବାର ମାନସିକ ସ୍ତରରେ ଆଘାତ ପାଇଛନ୍ତି। ଫଳରେ ନ୍ୟାୟ ନ ମିଳିଲେ କୋର୍ଟର ଦ୍ୱାରସ୍ଥ ହେବେ ପରିବାର।
4 ତାରିଖ ଦିନ ରାତି 11ଟାରେ ମୋ ଜେଜେଙ୍କର ଏକାଦଶ ଚାଲିଥିଲା। ଏକାଦଶ ସାରିବା ପରେ ମୁଁ ଘରକୁ ଫେରୁଥିଲି ଶୋଇବା ପାଇଁ। ହଠାତ୍ କିଛି ସିଭିଲରେ କିଛି ଲୋକ ଆସି ପହଞ୍ଚିଲେ। ସେ ନିଜକୁ ପୁଲିସ ବୋଲି କହିଲେ ଆଉ ମୋତେ କହିଲେ, ତମ ଗାଡ଼ିଟା ଦିଅ, ତମ ମୋବାଇଲ ଦିଅ, ତମ ମୋର ଯାହା ଘଣ୍ଟା ଥିଲା, I card ଥିଲା, ସବୁ ସିଜ୍ କଲେ। ମୋତେ ଭ୍ୟାନ୍ରେ ବସେଇଲେ, ମୋତେ ନେଇକି ଏଠୁ ଗଲେ ଆଉ ଜାତିଆଣ ଆକ୍ଷେପ କରି କହିଲେ, ସେଇଆ ତମେ ସବୁବେଳେ ଏଇ କାମ କର କହିକି ମୋତେ ପିଟିବାକୁ ଲାଗିଲେ।
ମୋର ପୁଅକୁ ନ୍ୟାୟ ଦରକାର। ମୋ ପୁଅକୁ ଯଦି ନ୍ୟାୟ ନ ମିଳିଲା, ମୁଁ ହାଇକୋର୍ଟ କରିବି। ଆଉ ନ ମିଳିଲା ଯେ ସବୁ ପିଲା ଏମିତି ମୋ ପୁଅ ପରି ନଷ୍ଟ ହେଇଯିବେ। ଏ ପ୍ରଶାସନ କ'ଣ କରୁଛି? ଏ ଥାନା ଅଧିକାରୀ କ'ଣ କରୁଛି? ମୋ ପୁଅ ପାଇଁ ଏମିତି କ'ଣ ଅନ୍ୟାଚାର କରାଯାଉଛି ବୋଲି କିଏ ଭାବିଥିଲା? ପଚାରି ଆସନ୍ତୁ 5 ଖଣ୍ଡ ଗାଁକୁ ମୋ ପିଲା କେମିତିଆ ବୋଲି। ବିନା ପ୍ରମାଣ ନେଇ କାହିଁ ମାରିଛନ୍ତି?
ପୋଲିସ ଆସିଥିଲେ ଆଉ ସେପଟେ 4-5 ଜଣ ଠିଆ ହେଇଥିଲେ ଗାଡ଼ି ପାଖରେ। ଥାନାରେ 3 ଦିନ ଅଟକ ରଖିଛନ୍ତି। ଅଟକ ରଖିକିରି ତାକୁ ବାଡ଼େଇଛନ୍ତି, ମାନେ 3 ଦିନ ଯାକ ଟୋଟାଲ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ସବୁ ଟାଇମ୍ ବାଡ଼ିଆ ବାଡ଼ି ଚଲେଇଛନ୍ତି ଯେ ମାନେ ତୁ ଚେନ୍ ଚୋରି କରିଛୁ ବୋଲି ତାକୁ ସେଥିପାଇଁ ପ୍ରମାଣ କରିବାକୁ କହୁଛନ୍ତି। ତୁ ଚେନ୍ଟା ଚୋରି କରିଛୁ, ବାଧ୍ୟ ହେଇ ମାନିଯା। ତାପରେ ମୋତେ ବି ଡାକିକି କହିଲେ, ତୁ କହ ତମ ପୁଅକୁ କୁହ ତା ସେ ମାନୁ ଚେନ୍ ଚୋରି କରିଛି ବୋଲି। ମୁଁ କହିଲି, ସାର୍, ସେ କରିନି, କେମିତି ମାନିବ? ଆମେ ବର୍ତ୍ତମାନ ପାଇଁ ନ୍ୟାୟ ଚାହୁଁଛୁ।
ଏହି ଘଟଣାକୁ ନେଇ ଏସ୍ପି ଏବଂ ସଦର ଏସ୍ଡିପିଓଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ଏଯାଏ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗକୁ ତଦନ୍ତ ହେବ ନା ନାହିଁ ତାହା ଉପରେ ନଜର। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।